ଏଠି ବୋଲେରୋ ଧକ୍କାରେ ଗୋଟିଏ ଘରଟି ଭାଙ୍ଗିଗଲା ଦେଖନ୍ତୁ। ଆଉ ଏଇପଟେ ବୋଲେରୋଟା ଦେଖନ୍ତୁ, ଏ ବି ଚେପା ହେଇଯାଇଛି। ବହୁତ ସ୍ପିଡ଼ର ବୋଲେରୋଟି ଥିଲା। ତ ମୁଁ ଆସୁ ଆସୁ ଦେଖନ୍ତୁ, ସାମ୍ନାରେ ହିଁ ସେ କୁଟି ଦେଇଛି। ଆଉ ଭିଡ଼ିଓଟି ମୁଁ ଅପଲୋଡ଼ କରିନଥିଲି, ଆଜି ପ୍ରଥମ ଅପଲୋଡ଼ କରୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ବହୁତ ଦୁଃଖଦ ଘଟଣା ହେଇଛି। ତ ମୁଁ ଯେତେବେଳେ ରାଇରଙ୍ଗପୁରକୁ ଯାଉଥିଲି, ରାଇରଙ୍ଗପୁର ରାସ୍ତାରେ ଡାଣଭସରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଦେଖିଥିଲି। ତ ସେଇ ରୋଡ଼ ଆକ୍ସିଡେଣ୍ଟ ଭିଡ଼ିଓଟି କ୍ଲିପିଂ କରିଥିଲି, ତ ଭିଡ଼ିଓଟି ପୋଷ୍ଟ କରିନଥିଲି। ତେବେ ଆଜି ପୋଷ୍ଟ କରୁଛି, କାରଣ ଭିଡ଼ିଓଟି ବହୁତ ଦୁଃଖଦ ଘଟଣା। ଆଉ ଏପରି ଦୁର୍ଘଟଣା ପାଖାପାଖି ରାଇରଙ୍ଗପୁର ଗଲାବେଳେ ଡାଣଭସରେ ତିନିଟି ମୁଁ ଦେଖିଲି। ତ ତିନିଟିରୁ ଏଇଟିକୁ ପୋଷ୍ଟ କରୁଛି। ଏଇଟା ଯେହେତୁ ମୋତେ ବହୁତ ଖରାପ ଲାଗିଲା, କାରଣ ରାସ୍ତାରେ ଟିକେ ସାବଧାନ ନହେଲେ ଏପରି ଆକ୍ସିଡେଣ୍ଟ ହୁଏ। ତେବେ ବୋଲେରୋ ଗାଡ଼ି ଯେଉଁ ଆକ୍ସିଡେଣ୍ଟଟି କରିଛି, ଆକ୍ଚୁଆଲି ତାରି ଭୁଲ। ସେ ବହୁତ ସ୍ପିଡ଼ ବୋଧେ ଆସୁଥିବ ଆଉ ଆସିକରି ସିଧା ଘରଟିକୁ ଆକ୍ସିଡେଣ୍ଟରେ ମାନେ ଭାଙ୍ଗି ଦେଇଛି। କେମିତି ଭାଙ୍ଗି ଦେଇଛି, ତ ସେଗୁଡ଼ା ସବୁ ଦେଖବା। ଏହା ପୂର୍ବରୁ ଗୋଟେ ଟ୍ରକ୍ ମଧ୍ୟ ଗୋଟେ ଘରକୁ ଭାଙ୍ଗି ଦେଇଥିଲା। ଆଉ ବୋଲେରୋଟା ଦେଖନ୍ତୁ, ପ୍ରତୀକ୍ଷାଳୟ ଯେଉଁ ଯାତ୍ରୀ ପ୍ରତୀକ୍ଷାଳୟ ଅଛି, ତାକୁ ଛଳେ ଛଳେ ବଜେଇଲା। ତ ଆକ୍ଚୁଆଲି ଆଉ ଗୋଟେ ଛୋଟ କୁଡ଼ିଆ ଘର ଥିଲା, ଆଜବେଷ୍ଟର ଘରଟି, ସେଇଟାକୁ ବଜେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଦେଖିବା। ଝିପି ଝିପି ବର୍ଷା କରୁଥିଲା। ଦେଖନ୍ତୁ, ତଳେ ବି ପାଣି ଅଛି। ଆଉ ଏଇ ସମୟରେ ସକାଳୁ ସକାଳୁ ଇଏ ଧକ୍କା ଲାଗିଯାଇଛି ଘରଟିକୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ବୋଲେରୋଟା ମଧ୍ୟ ଚେପା ହେଇଯାଇଛି। ବହୁତ ଲୋକ ଏଠି ଅଛନ୍ତି। ନଳକୂଅଟା ପୁରା ଫ୍ରଣ୍ଟରେ ଆଉ ଯାତ୍ରୀ ପ୍ରତୀକ୍ଷାଳୟ ପୁରା ସାମ୍ନାରେ। ଦେଖନ୍ତୁ, ଏଠି ଲୋକମାନେ ଯେଉଁ କାମ କରୁଛନ୍ତି, ସେଇ ଲୋକମାନଙ୍କର ସେଇ ଘରଟିକୁ ଉଜାଡ଼ି ଦେଲା। ତ ବହୁତ ସାବଧାନ ସହିତ ଏ ରାସ୍ତାରେ ଗଲେ ଯାଇ, ନହେଲେ ବହୁତ ବାର ଏଇଠି ଧକ୍କା ହେଉଛି, ଏମିତି ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି ବାରମ୍ବାର। ବୋଲେରୋଟି ବହୁତ ହି ସ୍ପିଡ଼ ଥିବ, ସେଇଥିପାଇଁ ସେ ଘରଟିକୁ ଭାଙ୍ଗି ଦେଇକି, ମାନେ କୁଟି ଦେଇକି ପୁଣି ସାମ୍ନା ପଟେ ଘୁରି ଯାଇଛି ଦେଖନ୍ତୁ।
ମାନେ ବସ୍ ଜଗିଥିଲା।
ବସ୍ ନାଇଁ, ସେ ତା ଡ୍ୟୁଟି ବାହାର କରୁଥିଲା ସେଠି।
ବୋଲେରୋ ଗାଡ଼ିଟି ବୋଧେ ବହୁତ ସ୍ପିଡ଼ ଥିଲା ଆଉ ତା ଡ୍ରାଇଭର ବୋଧେ କିଛିଟା ଶୋଇ ପଡ଼ୁଥିବ ମୋତେ ଲାଗୁଛି। ସେଇପାଇଁ ଏତେ ସ୍ପିଡ଼ରେ ଆସିଥିଲା ଯେ ପୁରା କାନ୍ଥ ଗୁଡ଼ାକ ଦେଖନ୍ତୁ ଉଜାଡ଼ି ଦେଲା, ଘରଟିକୁ ଧ୍ୱସ୍ତ କରିଦେଲା ପୁରା। ଏତେ ସ୍ପିଡ଼ ଗାଡ଼ି ଚଳାଇବା ବହୁତ ବିପଦ। ଆଉ ଏବେ ପୁରା NH ହେଇଯାଇଛି ରାସ୍ତାଟା ନା, ପୁରା କ୍ଲିନ୍ ରାସ୍ତାରେ। ଆଉ ସକାଳୁ ସକାଳୁ ଯେହେତୁ ଗାଡ଼ିଟା ଆସୁଥିଲା, ବହୁତ ସ୍ପିଡ଼ ଆସୁଥିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଆପଣମାନେ ସେଫ୍ଟିରେ ଯାତାୟାତ କରିବେ।
ଆଉ ସାବଧାନ ସହିତ ରୋଡ଼ କ୍ରସ୍ କରିବେ ଏବଂ ଯାତାୟାତ କରିବେ। ଆଉ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।